ସେ ମୋର ଗୁରୁ ବୋଲେ ସେ କହିଲା
କେନ୍ତା ମୋର ଗୁରୁ ନିକ ବାବୁଲୁ ନିକା ଦେଖିଛନ ମତେ ଦେଇଛନ ବୋଲିକି କେନ୍ତା ୟୁଟ୍ୟୁବରେ ନେ ଛାଡ଼ବା।
ତାର ନାଁ ପରେ ବସି
ତୁଇ ଜାଣେ ତୋର ଗର୍ବ, ତୁଇ ଖାଲି ନେଇ ହଉଛୁ ଖାଲି।
କାଣା ଲେଖା ହେଇছে ତ ଏଟାର ନା ଚିଦାନନ୍ଦନ ସେ ତ କାଣା ଚିଦାନନ୍ଦ।
କ୍ୟା है ଦେଖା। ହରି ଆରେ ଖୋଜି ବୁଲେ ମୋହନ ବୋଲ ପ୍ରେମ ସେ ମାତାଙ୍କର ଭାଇ ବାବୁ ସ୍ୱୟଂ ନାରାୟଣ ଅଞ୍ଚଳ ରହିଛନ୍ତି ବାବୁ।
ହଁ, ବେଶ ବେଶ।
ଯେତେବେଳେ ଦିନ ପରେ ଦିନ ଯାଏ 10 ମାସରେ ହୋଇଲା, ଆରେ ଭାଦ୍ରବ ମାସ ଆସି ପ୍ରବେଶ, ଭାଦ୍ରବ ମାସ ଆସି ପ୍ରବେଶ। ମତେ ଦେଖୁଥାନି ନା ଇନ୍ଦା ବାହନ ମତେ ବିଷୟ ଦେଖଉଛନ୍ ଯେ ଯେନେ ଉତ୍ତମ ବ୍ରାହ୍ମଣ ମାନେ ଅଛନ୍, ବହୁତ ବହୁତ ଜ୍ଞାନୀ ମାନେ ଅଛନ୍, ତୁମେ ମତେ ବିଷୟ ଦେଖାବ।
ହଁ, ଦେଖାସି ଆଜ୍ଞା। ହଁ, ହେଲେ ହେଟା ଠକୁଆ ବାହନ ଜାଣିଛୁ କି?
ଇଟା ଦୁନିଆ କୁହେ ହୋ।
ହଁ,
ଦେଖ ତ, ମତେ ପଇସା ନାଇଁ ବାହାକେ ଦେଲ ବୋଲଛ ତମେ ହେନ୍ତା ତ
ମାଗୁଥିବ ଠକୁଆ ବାହନ କି ହେଟା।
ବାବୁରେ ତ କେନ୍ତା ଅଛି?
ମଦର କଥା କହୁଥିଲା ହୋ, କେନ୍ ମଦ ପିଇଛୁ ବୋଇଲା।
ହଁ, କେନ୍ତା? ହଁ ହଁ, ଅଛି
ସେ ବୋଲୁଥିଲା ପ୍ରିୟ ଭାଗବତ ମଦ। ଆରେ ଭକୁଆ, ମଦ ଦୁଇଟା ଆକ୍ଷରିକ ଅର୍ଥ ଅଛି।
ଅଛି।
ମଦ ପହଲା ଦେଶୀ ମଦର ଆକ୍ଷରିକ ଅର୍ଥ କହୁଛେ, ମରେ ମରିବୁ, ତରେ ଦରିଦ୍ର ହେବୁ ଯଦି ଦେଶୀ ମଦ ପିଇଲୁ।
ହଁ ହଁ
ଯଦି ହରି ନାମ ରୂପକ ମଦ ପିଇବୁ, ସେଥିର ମଦର ଅର୍ଥ କାଣା ଅଛି?
ହଁ।
ମରେ ମହାପ୍ରଭୁ, ଦରେ ଦର୍ଶନ ବୋଇଲା, ମହାପ୍ରଭୁ ଦର୍ଶନ।
ଧରେ ସେ କହୁଥିଲା ମୋର ମେଣି ଦୁଇ ପଟ ଏନ୍ତା ଦିନେ ମରି
ଓହୋ ହୋ, ତୁଇ ତ ଆକ୍ଚୁଆଲ ମେଢି ବାଲ ଦିଶୁଯିବ।
ନାଇଁ ନାଇଁ, ତୁଇ ନାକା ସକଲି ଯାଇଥିଲୁ ଭାଇ।
ତୁଇ ସବୁବେଳେ କେନ ମରୁଛନ୍ କେନ
ସେ ଏନ୍ତା ଦିନେ ଯେ ମେଢି ଦୁଇ ପଟ ମରି ଯାଇଥିଲେ, ସେ ବଡ଼ଖା ମାଟା ବୋଲୁଥିଲୁ, ସକଲି ଯାଇଥିଲୁ ତୁଇ।
କିଏ ମେଢି ବିକବା ବୋଲିছে
ହେଇଯିବା, ଏନ୍ତା ହେଇଯିବା।
ଶୁଣୁଥାଇ ଇଆଡ଼େ। ଆରେ ମଦ ତୋର ପିତା ମାତା ଗଣିତର ସରୁ, ମଦ ତୋର ପିତା ମାତା ଗଣିତର ସରୁ, କୃଷ୍ଣା ତୋର ବୁହେଞ୍ଜ ହେଲେ ଆଫୁ ତୋର ବଢୁ ବେଲା।
ସରୁ କହିନି ନରିବ ସରୁ ବଢୁ।
ତୁ ଚାହା କେନି ନା କରୁ ବୋଲছি ଏଇଟା। ହେଥିଲାଗି କଥା ଅଛି। ଆରେ ପିଅର ମେ ବ୍ରହ୍ମା ରୋମ ମେ ରାମ। କେନ୍ ମଦର କଥା କହୁଛନ୍ତି? ପିଅର ମେ ବ୍ରହ୍ମା ରୋମ ମେ ରାମ, କୃଷ୍ଣା ମେ କୃଷ୍ଣ, ଦେଶୀ ମେ ହନୁମାନ ବୋଲା। ଦେଶୀଟେ ପିଇ ନେଇଛେ, କଳା କଳା କାଣା ଦେଖୁଛି ରେ, ବନ୍ଦ କର ବୋଲି କହୁଛୁ, ବନ୍ଦ ନାଇଁ କରବା ଆଜ୍ଞା। ଅନେକ କରି କହିଲାନ, ମୁଁ ଜାଣୁଛେ।
କରବା ଯାହଟା
ବନ୍ଦ କର୍ମା, ବନ୍ଦ କର୍ମା ବୋଲଛ, ନାଇଁ ବନ୍ଦ କରବ। ଦେଖୁଥା
ଆମର ଆରେ ଗୋଟେ ଓଡ଼ିଶୀ ଫରମାଇଶ କରୁଛନ୍, ଧୁତି କହିବ ଗୋ ଚିତ୍ତ ଚୋରାଙ୍କୁ ଗାଇବା ଆଜ୍ଞା, ଟିକେ ଭଲ ହେନ୍ତା ହରବର କେମିତି କେନ ବୁଝିପାରିଲୁ ଆଜ୍ଞା?
ହଁ, ସିଓର ସିଓର। ହଁ, ସିଓର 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 ଜାଣ। ଆଜ୍ଞା ମାନେ ହେନ୍ତା ହିସାବରେ।
ଆପଣ ମାନଙ୍କ ଲାଗି ଆମେ କୀର୍ତ୍ତନ କରୁଛୁ, ଆମେ ଲେଖା ବୁଝିପାରିଲେ କି? କଳାକାର ଜୀବନ କାନ୍ଦୁଥିବା ବେଳକେ ଆଜ୍ଞା ଗୋଟେ ବସନ କଳାକାର, ବୁଝିପାରିଲେ?
ହଁ,
ହେଲେ ଆମର ଜୀବନ ସାରା କାନ୍ଦୁଥିବା ବି ପେଣ୍ଡାଲ ଲୋକ ହସାଲେ ଆକ୍ଚୁଆଲି କଥା ଥିସି ଆଜ୍ଞା, ବୁଝିପାରିଲେ କି?
ହୁଁ, ମୋର
ହଁ, ଛାଡ଼ିଆ ଛାଡ଼ିଆ ଛାଡ଼ିଆ।
ହଁ ହଁ,
ଏ ତ ଏନ୍ତା ସମୟରେ କାଣା ହେଇଛେ? ଭୁଦ ମାସ ପଡ଼ିଛେ।
ମୋର କଥା ମୁଇଁ ଜାଣିଛି। ଅଷାଢ଼ ମାସ
କିଏ ହେ ଅନେକ କରିବ ଆରେ ଭାଦ୍ରବ ମାସରେ ଅଷ୍ଟମୀ ତିଥିରେ ବନ୍ଦୀ ଗୃହେ ଜନମିଲେ।
ହଁ
ବନ୍ଦୀ ଗୃହେ ରୁଚି ଅଛେ ବୁଝିଲ ସବୁ ପେଟକେ ଯାସି ହେଲେ ରୁଚି ବହୁତ ଅଛି ଆଜ୍ଞା ମାନେ ଶୁଣୁଥିବେ ତ ଶୁଣୁଥିବେ ମକେ ହେଲେ ପଛରେ ଶୁଣୁଥିବ କି ମୁଁ ପଳେଇ ସାରିଲେ ଆଉ ଶୁଣିଲେ ଏନ୍ତା ହେଲା
ହଁ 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 ହଁ। କିଛି ନାହିଁ ଆଜ୍ଞା ମାନଙ୍କର ହୁରାନି ନା ବୁଝିଲୁ, ଆଜ୍ଞା ମାନଙ୍କର ଗାଲି ଆମର ଗଲାର ମାଲି ବେଲା ନାଇଁ ବୁଝିଲୁ।
ଆମର ଆଶୀର୍ବାଦ ଗଲାର ମାରି ଏ ଆରେ ଫିଟିଲା ସାଙ୍କଲି ବାବା ପୁଅ କଲି ବସୁଦେବ ବାହାରିଲେ।
ହଁ
ବସୁଦେବ ବାହାରିଲେ। ବସୁଦେବ ବାହାରିଲେ। ଅବରେ ଧରିକି ଯାଉଛନ୍ ବସୁଦେବ।
ଯାଉଛନ୍।
হ্যাঁ, ଯେତେବେଳେ ଧରିକି ଯାଉଛନ୍ ବାବୁରେ ସେ ପଡି ଯାଉଛନ୍ ଆଉ କେନକେ ପଳେଇ ଗଲେ ବାବୁରେ।
ହଁ, ବତରା ବତରା ପଡ଼ିଲେ ତ
ଆରେ ପ୍ରବେଶ ହଇଲେ ବସୁଦେବ ଥାଇ ନୀଳ ଯମୁନାର ତୀରେ। ଆରେ ଘନ ଘନ ସ୍ୱରେ ଆସୁଅଛି ନୀର ମନରେ ଯେ ତ୍ରାସ କଲେ, ମନରେ ଯେ ତ୍ରାସ କଲେ, ମନରେ ଯେ ତ୍ରାସ କଲେ। ତ କଣ ଅଛି କି ନି ବୁଝିପାରିଲୁ କି ନି?
ଅଛେ ନେ।
ତ ମନରେ ତ୍ରାସ କଲେ ଆଉ ଧରିକି ଯାଉଛନ୍।
ହଁ, ଆସୁଛେ।
ଯମୁନା ଫୁକାରିକିରି ଆସୁଛେ, ଅଥବା ଚଞ୍ଚଳ ବହର ଟିକେ ଚାଲିଛେ।